ସିବିଆଇର ତନାଘନା ଓ ଇଡି ରେଡ୍କୁ ବିରୋଧ। ବିଜ୍ଞାପନ ଜରିଆରେ ତେଲେଙ୍ଗାନା, ବିହାରରେ ଲାଗିଲା ମୋଦି ବିରୋଧୀ ପୋଷ୍ଟର। ଡିଟର୍ଜେଣ୍ଟ ପାଉଡର ବିଜ୍ଞାପନର ଫଟୋ ଲଗାଇ କେନ୍ଦ୍ର ସରକାରଙ୍କୁ ବିରୋଧ। ଖେଳୁଥିବା ବେଳେ ଛାତ୍ରଙ୍କ ଉପରେ ଗଳି ପଡ଼ିଲା ପ୍ରକଳ୍ପ ଫଳକ। ଗଞ୍ଜାମ ଜିଲ୍ଲା ବାଲିସାହିରେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ। ଛାତ୍ର ମୃତ୍ୟୁ ନେଇ ପୋଲସରା ଅଞ୍ଚଳରେ ଅସନ୍ତୋଷ। ଦଳ ଛାଡ଼ିବା ଚର୍ଚ୍ଚାକୁ ଖଣ୍ଡନ କଲେ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ। କହିଲେ, କଂଗ୍ରେସରେ ଅଛି, କଂଗ୍ରେସରେ ରହିବି। ଏପଟେ ଚିରଞ୍ଜୀବୀଙ୍କର ଘରକୁ ଯାଇ ଦଳୀୟ ସଂଗଠନ ମଜବୁତ ନେଇ ଚର୍ଚ୍ଚା କଲେ ପୂର୍ବତନ ପ୍ରଶାସକ ତଥା କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ନିର୍ବାଚନ ପୂର୍ବରୁ କର୍ଣ୍ଣାଟକରେ ମୋଦିଙ୍କର ମେଗା ଶୋ। ବାଙ୍ଗାଲୋର ମହୀଶୂର ଏକ୍ସପ୍ରେସୱେ ଶୁଭାରମ୍ଭ ଅବସରରେ ରୋଡ ଶୋ କଲେ ପ୍ରଧାନମନ୍ତ୍ରୀ। 1600 କୋଟିର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନୀ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ। ଖଟିଆରେ ବୁହାହେଲେ ମୃତକ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ବିଲାବାଡ଼ି ପଞ୍ଚାୟତକୁ ନାହିଁ ଏବେ ବି ପକ୍କା ରାସ୍ତା। ଅଧବାଟରେ ମରଶରୀରକୁ ଛାଡ଼ି ଚାଲିଗଲା ଆମ୍ବୁଲାନ୍ସ। ପୋଷ୍ୟ ପଞ୍ଚାୟତ ଭାବରେ ଗ୍ରହଣ କରିଥିଲେ ପୂର୍ବତନ ସାଂସଦ। ଅଭିନେତା ସତୀ କୌଶିକକୁ ହତ୍ୟା ଅଭିଯୋଗ ପରେ ପୋଲିସର ତତ୍ପରତା। ଫାର୍ମ ହାଉସ୍ ମାଲିକଙ୍କର ପତ୍ନୀଙ୍କୁ ବୟାନ ରେକର୍ଡ ପାଇଁ ଡାକରା। ଟ୍ୱିଟ୍ କରି ବିକାଶ କହିଲେ, 30 ବର୍ଷ ହେବ ସତୀଶଙ୍କ ସହିତ ଥିଲା ଘନିଷ୍ଠ ସମ୍ପର୍କ। ହତ୍ୟା ଅଭିଯୋଗକୁ ଖଣ୍ଡନ। ରାଜ୍ୟରେ H3N2 ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି, ବଢ଼ିଲା ଚିନ୍ତା। ସ୍ୱାସ୍ଥ୍ୟ ବିଭାଗର ସୂଚନା, ବହୁ ରୋଗରେ ପୀଡ଼ିତଙ୍କ ପ୍ରତି ସୃଷ୍ଟି କରିପାରେ ବିପଦ। ବିନା ଔଷଧରେ ସୁସ୍ଥ ହେଉଛନ୍ତି 90%। ନିଶ୍ୱାସ ନେବାରୁ କଷ୍ଟ ଅନୁଭବ କରୁଛନ୍ତି 10%। 27ରୁ 28 ହେବା ପାଇଁ କୋହଲିଙ୍କର ଲାଗିଲା 1205 ଦିନ। ଅହମ୍ମଦାବାଦରେ ଅଷ୍ଟ୍ରେଲିଆ ବିପକ୍ଷ ଚତୁର୍ଥ ଟେଷ୍ଟ। କୋହଲିଙ୍କର ବହୁ ପ୍ରତୀକ୍ଷିତ ଶତକ। 2019ରେ ବାଂଲାଦେଶ ବିପକ୍ଷରେ ମାରିଥିଲେ 27ତମ ଶତକ। ବିରୋଧୀଙ୍କ ଉପରେ ଇଡିର ଛାଟ। ତିନି ପ୍ରମୁଖ ଦଳର ନେତାଙ୍କର ବାସଭବନ ଏବଂ ସମ୍ପର୍କୀୟଙ୍କ ଘରେ ବିଭିନ୍ନ ଦୁର୍ନୀତି ନେଇ ଇଡିର ଚଢ଼ାଉକୁ ନେଇ ଚର୍ଚ୍ଚା ବଢ଼ିଛି। ମୋଦିଙ୍କ ବିରୋଧରେ ସ୍ୱର ଉଠାଇଥିବା ଆରଜେଡି, ବିଆରଏସ୍ ଏବଂ ଆମ୍ ଆଦମୀ ପାର୍ଟିର ତିନି ନେତା ଇଡି ଜାଲରେ ପଡ଼ିଛନ୍ତି। ଲ୍ୟାଣ୍ଡ ଫର୍ ଜବ୍ ସ୍କାମ୍ ମାମଲାରେ ଆରଜେଡି ନେତା ତଥା ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବଙ୍କର ପରିବାର ଉପରେ ଇଡି ରେଡ୍ କରିଛି। ଶୁକ୍ରବାର ଲାଲୁ ଓ ତାଙ୍କ ସମ୍ପର୍କୀୟଙ୍କର 24ଟି ଠିକଣାରେ ଇଡି ଚଢ଼ାଉ ହୋଇଥିଲା। ତେବେ ଏହାର ଭିତରେ କୁହାଯାଉଛି କି ସୋମବାର ଦିନ ଲାଲୁଙ୍କର ପତ୍ନୀ ରାବଡ଼ି ଦେବୀଙ୍କୁ ସିବିଆଇ ଜେରା କରିଥିଲା। ଏହାପରେ ଇଡି ରେଡ୍ କରିଛି। 2004ରୁ 2009 ମଧ୍ୟରେ ଲାଲୁ ଯାଦବ ରେଳମନ୍ତ୍ରୀ ଥିବାବେଳେ ଏଭଳି ଦୁର୍ନୀତି ହୋଇଥିଲା ନେଇ ଅଭିଯୋଗ ହୋଇଛି। ଲାଲୁଙ୍କର ପରିବାରରୁ 600 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଥିବା ଇଡି ଦାବି କରିଛି। ଏ ଦୁର୍ନୀତି ମାମଲାରେ ଚଢ଼ାଉ ବେଳେ ତେଜସ୍ୱୀ ଓ ତାଙ୍କ ଭଉଣୀଙ୍କ ଘରୁ ନଗଦ 1 କୋଟି ଟଙ୍କା ଜବତ ହୋଇଥିବା ଇଡି ଦାବି କରିଛି। ତେଜସ୍ୱୀ ଯାଦବଙ୍କୁ ସମନ ପାଇଁ ସିବିଆଇ ନୋଟିସ୍ ପଠାଇଥିଲେ ମଧ୍ୟ ସେ ହାଜର ହୋଇନାହାନ୍ତି। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ଭାରତର ରାଷ୍ଟ୍ର ସମିତି ନେତା ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ଝିଅ କେ କବିତାଙ୍କୁ ଜେରା କରାଯାଇଛି। ପାଖାପାଖି 8 ଘଣ୍ଟା ଧରି ତାଙ୍କୁ ଇଡି କରିଛି ଜେରା। ଦିଲ୍ଲୀ ଅବକାରୀ ନୀତି ମାମଲାରେ 7 ଦିନିଆ ଇଡି ରିମାଣ୍ଡରେ ଥିବା ଦିଲ୍ଲୀ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ନିଜ ଜିଦ୍ରେ ଅଟଳ ଅଛନ୍ତି। ତଦନ୍ତକାରୀ ସଂସ୍ଥା ତାଙ୍କୁ ଅଟକାଇ ପାରିବ ନାହିଁ ବୋଲି ଏହି ଆପ୍ ନେତା କହିଛନ୍ତି। ଗୁରୁବାର ତଦନ୍ତକାରୀ ସଂସ୍ଥା ଇଡି ତିହାର ଜେଲ୍ରେ ସିସୋଦିଆଙ୍କୁ ଘଣ୍ଟାଏ ପଚରାଉଚରା କରିବା ପରେ ଗିରଫ କରିଥିଲା। ଶୁକ୍ରବାର ଇଡି ସିସୋଦିଆଙ୍କୁ ଏ ମାମଲାରେ ଅଧିକ ପଚରାଉଚରା ପାଇଁ 10 ଦିନିଆ ରିମାଣ୍ଡ ନେବା ପାଇଁ ଆବେଦନ କରିଥିଲା। ହେଲେ କୋର୍ଟ 7 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଥିଲେ।
शुरू से लेकर के अब तक कभी हमने कोई प्रतिक्रिया नहीं। कहीं पर कुछ होता है तो उस पर हम नहीं कुछ बोलते। अब जहां पर भी हो रहा है, कुछ भी हो रहा है, जिनके बारे में अभी हो रहा है, बोलिए ना, 17 में हुआ था ना, और मान लीजिए कि सारी बात हो गई, हम फिर अलग हो गए, तो 5 साल बीत गया, सब रेड हुआ, अब फिर हम लोगों के एक साथ हो गया, तब फिर रेड हो रहा, तब इसमें क्या करना? भाई, कितना साल पहले से रेड हो रहा था, तब फिर हो रहा, तब कौन चीज कहना है?
तेजस्वी यादव बताएं कि 23 साल की उम्र में 52 से ज़्यादा संपत्ति के मालिक कैसे बन गए? तेज प्रताप यादव 28 संपत्ति के मालिक बन गए, मीसा भारती 23 से ज़्यादा संपत्ति के मालिक बन गई। तो आखिर इनका पास इनका जवाब नहीं कि आखिर ये इतनी संपत्ति इन्होंने कैसे इकट्ठा कर लिया। तेजस्वी यादव ने कभी नौकरी नहीं की, क्रिकेट में भी फेल कर गए, पढ़ाई भी नहीं कर पाए, कोई व्यापार नहीं किया, तो इतनी कम उम्र में 52 संपत्ति के मालिक कैसे बन गए?
ସିବିଆଇ ଏବଂ ଇଡିର ରେଡ୍କୁ ବିରୋଧ। ବିହାର ଏବଂ ତେଲେଙ୍ଗାନାରେ ଲାଗିଛି ମୋଦି ବିରୋଧୀ ପୋଷ୍ଟର। ବିହାରରେ ଆରଜେଡି ପୋଷ୍ଟର ଲଗାଇଥିବା ବେଳେ ତେଲେଙ୍ଗାନାରେ ଶାସକ ଦଳ ଭାରତୀୟ ରାଷ୍ଟ୍ର ସମିତି ଏହି ପୋଷ୍ଟର ଲଗାଉଛି। ବିହାରରେ ଲାଗିଥିବା ପୋଷ୍ଟରରେ ଲେଖା ହୋଇଛି କି କେନ୍ଦ୍ର ସରକାର ସିବିଆଇ ଏବଂ ଇଡିର ଦୁରୁପଯୋଗ କରନ୍ତୁ ନାହିଁ। ଦେଶକୁ ଲୁଟ୍ କରୁଥିବା ପୁଞ୍ଜିପତିଙ୍କୁ କେବେ ତଦନ୍ତ ପାଇଁ ସିବିଆଇ ଏବଂ ଇଡିକୁ ପଠାଇବେ ସରକାର? ପୋଷ୍ଟରରେ ଏପରି ଲେଖାଯାଇଛି। ସେପରି ହାଇଦ୍ରାବାଦରେ ବିଆରଏସ୍ ପୋଷ୍ଟର ଲଗାଯାଇଛି, ଯେଉଁଥିରେ ବାଏ ବାଏ ମୋଦି ଲେଖା ହୋଇଛି। ସିଆଇଏସ୍ଏଫ୍ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଗୃହମନ୍ତ୍ରୀ ଅମିତ ଶାହା ଆସିଛନ୍ତି। ଏହି ସମୟରେ ଏକ ପୋଷ୍ଟର ଲଗାଯାଇଛି, ଯେଉଁଥିରେ ୱାସିଂ ପାଉଡର ନିର୍ମା ଓ welcome to Amit Shah ଲେଖା ହୋଇଛି। ତେବେ ଏ ପୋଷ୍ଟରରେ କିନ୍ତୁ ବିଜେପିକୁ ଆମଦାନୀ ହୋଇଥିବା ନେତାଙ୍କର ମୁହଁର ଫଟୋ ରହିଛି। ଏ ବିଜ୍ଞାପନ ଜରିଆରେ କୁହାଯାଇଛି ଯେ ଯେଉଁମାନେ ଦଳ ବଦଳ କରି ବିଜେପିରେ ସାମିଲ ହେଉଛନ୍ତି, ତାଙ୍କ ବିରୋଧରେ କୌଣସି ରେଡ୍ କିମ୍ବା ତଦନ୍ତ ହେଉନାହିଁ, ଯେଉଁଥିରେ ଶୁଭେନ୍ଦୁ ଅଧିକାରୀ, ହିମନ୍ତ ବିଶ୍ୱଶର୍ମା, ନାରାୟଣ ରାଣେଙ୍କ ଭଳି ନେତାଙ୍କର ନାଁ ଲେଖା ହୋଇଛି। ସେପରି ଏକ ରାବଣ ପୋଷ୍ଟର ଲାଗିଛି, ଯେଉଁଥିରେ ରାବଣର 10ଟି ମୁଣ୍ଡ ଜାଗାରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାଗୁଡ଼ିକର ନାଁ ଲେଖା ହୋଇଛି। ଚାକିରି ପାଇଁ ଜମି ଦୁର୍ନୀତି ମାମଲାରେ ଆରଜେଡି ସୁପ୍ରିମୋ ଲାଲୁଙ୍କର ପରିବାର ଉପରେ ରେଡ୍ ହୋଇଛି। ସେପରି ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ବିଆରଏସ୍ ନେତ୍ରୀ କେ କବିତା ଇଡି ଜେରାର ସାମ୍ନା କରିଛନ୍ତି। ପୁଣି ଥରେ 16 ତାରିଖରେ ହାଜର ହେବା ପାଇଁ ମଧ୍ୟ ଇଡି ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ବିଶେଷ ଭାବରେ ଘାଇଲା କରୁଛି ଏ ପୋଷ୍ଟର। ବିହାର ଏବଂ ତେଲେଙ୍ଗାନାରେ ମୋଦି ବିରୋଧୀ ପୋଷ୍ଟର ଦେଖିବାକୁ ମିଳୁଛି। ଡିଟର୍ଜେଣ୍ଟ ପାଉଡର ବିଜ୍ଞାପନ ଲଗାଯାଇ କେନ୍ଦ୍ରକୁ ବିରୋଧ କରାଯାଇଛି। ସିବିଆଇର ତନାଘନା, ଇଡି ରେଡ୍କୁ ବିରୋଧ କରାଯାଇଛି। ବିହାର ଏବଂ ତେଲେଙ୍ଗାନାରୁ ଏହି ଚିତ୍ର ସାମ୍ନାକୁ ଆସିଛି। ଗୋଟିଏ ପଟେ ଆପଣ ଦେଖନ୍ତୁ, ସିବିଆଇ ଯେତେବେଳେ ତନାଘନା କରୁଛି ଏବଂ ଇଡି ଯେତେବେଳେ ଘନ ଘନ ଜେରା କରୁଛି, ଏହାକୁ ବିରୋଧ କରାଯାଇଛି। ବିଜ୍ଞାପନ ଜରିଆରେ ତେଲେଙ୍ଗାନା ଏବଂ ବିହାରରେ ମୋଦି ବିରୋଧୀ ପୋଷ୍ଟର ସ୍ଥାନ ପାଇଛି। ଡିଟର୍ଜେଣ୍ଟ ପାଉଡରରେ ବିଜ୍ଞାପନ ଫଟୋ ଲଗାଇ କେନ୍ଦ୍ର ସରକାରଙ୍କୁ ବିରୋଧ କରାଯାଇଛି। ଏଠି ପ୍ରଶ୍ନ ଉଠାଉଛନ୍ତି ବିରୋଧୀମାନେ କି ବିଜେପିରେ ସାମିଲ ହେଉଛନ୍ତି ଯେଉଁମାନେ, ଦଳ ବଦଳ କରୁଛନ୍ତି, ସେମାନଙ୍କ ଘରେ ବା ସେମାନଙ୍କର ନାଁରେ କୌଣସି ପ୍ରକାର ରେଡ୍ କିମ୍ବା ତଦନ୍ତ କରାଯାଉ ନାହିଁ, କିନ୍ତୁ ଜାଣି ଶୁଣି ଏଭଳି ଏକ ତଦନ୍ତ କରାଯାଉଛି, ରେଡ୍ କରାଯାଉଛି। ତିନି ପ୍ରମୁଖ ଦଳର ନେତାଙ୍କର ବାସଭବନ ଏବଂ ସମ୍ପର୍କୀୟଙ୍କ ଘରେ ବିଭିନ୍ନ ଦୁର୍ନୀତି ନେଇ ଇଡି ଯେତେବେଳେ ଚଢ଼ାଉ କରିଛି ବିରୋଧୀଙ୍କର, ସେତେବେଳେ ଏହାକୁ ନେଇ ଚର୍ଚ୍ଚା ବଢ଼ିଛି। ବିଶେଷ କରି ମୋଦିଙ୍କ ବିରୋଧରେ ସ୍ୱର ଉଠାଇଥିବା ଆରଜେଡି, ବିଆରଏସ୍ ଏବଂ ଆମ୍ ଆଦମୀ ପାର୍ଟିର ତିନି ନେତା ଇଡି ଜାଲରେ ଯେତେବେଳେ ପଡ଼ିଛନ୍ତି, ଲ୍ୟାଣ୍ଡ ଫର ଜବ୍ ସ୍କାମ୍ ମାମଲାରେ ଆରଜେଡି ନେତା ତଥା ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବଙ୍କର ପରିବାର ଉପରେ ଇଡି ରେଡ୍ କରିଛି। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ଦାସ, ବିଶେଷ ଭାବରେ ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ସିବିଆଇ ତନାଘନା ଏବଂ ଇଡି ଯେତେବେଳେ ରେଡ୍ କରୁଛି, ଏହାକୁ ବିରୋଧୀମାନେ ବିରୋଧ କରୁଛନ୍ତି। ବିଜ୍ଞାପନ ଜରିଆରେ ପୋଷ୍ଟର ଲଗାଯାଉଛି ଏବଂ ତେଲେଙ୍ଗାନା, ବିହାରରେ ମୋଦି ବିରୋଧୀ ପୋଷ୍ଟର ଦେଖିବାକୁ ମିଳୁଛି। ତା ସହିତ ଡିଟର୍ଜେଣ୍ଟ ପାଉଡର ବିଜ୍ଞାପନର ଫଟୋ ଲଗାଇ କେନ୍ଦ୍ର ସରକାରଙ୍କୁ ବିରୋଧ କରାଯାଉଛି। ଏଠି ବିରୋଧୀମାନେ ପ୍ରଶ୍ନ ଉଠାଉଛନ୍ତି, ଯେଉଁମାନେ ଦଳ ବଦଳ କରି ବିଜେପିରେ ସାମିଲ ହେଉଛନ୍ତି, ସେମାନଙ୍କଠୁ କାହିଁ ରେଡ୍ କରାଯାଉ ନାହିଁ? ବାରମ୍ବାର ଜାଣି ଶୁଣି କାହିଁକି ଆମକୁ ଟାର୍ଗେଟ କରାଯାଉଛି? ଶ୍ରୀଯୁକ୍ତ ଦାସ।
ନାଇଁ, ଏକଦମ ପୁରାପୁରି ଭାବରେ ପାଟନାରେ ଯାହା ହେଇଛି ବା ହାଇଦ୍ରାବାଦରେ ଯାହା ହେଇଛି, ସେଇଟା ହିଁ ବାସ୍ତବ ଅବସ୍ଥା। ଶୁଣନ୍ତୁ, ଯେଭଳି ଭାବରେ କେନ୍ଦ୍ରୀୟ ଏଜେନ୍ସିର ଇଡି, ସିବିଆଇ ଏବଂ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଦୁରୁପଯୋଗ କରାଯାଉଛି, କୋଉମାନଙ୍କ ବିରୁଦ୍ଧରେ ହଉଛି? ଯେଉଁମାନେ ଅଣ ବିଜେପି ନେତା, ଅଣ ବିଜେପି ସରକାର, ତାର ନେତା ମନୀଷ ସିସୋଦିଆଙ୍କର ମଧ୍ୟ ଜେଲରେ ଅଛନ୍ତି। କଥା ହଉଛି, ସାର୍ ଠିକ ଭାବରେ କହିଛନ୍ତି, ଯୋଉ ପୋଷ୍ଟର କରିଛନ୍ତି ହାଇଦ୍ରାବାଦରେ, ଯୋଉମାନେ ଯୋଉ ନେତାଙ୍କ ବିରୁଦ୍ଧରେ ଇଡି, ସିବିଆଇ ଲାଗୁଛି, ସେଇ ନେତାମାନେ ଯେତେବେଳେ ଦଳ ପରିବର୍ତ୍ତନ କରି ବିଜେପିରେ ଯୋଗ ଦେଇ ଦଉଛନ୍ତି, ସେଗୁଡ଼ା ସବୁ କେସ୍ ସବୁ ବନ୍ଦ ହେଇଯାଉଛି। ଆପଣ ଯୋଉମାନଙ୍କ ନାଁ ସାର୍ କହିଛନ୍ତି, ନେତାମାନଙ୍କ ନାଁ କହିଛନ୍ତି, ସେ ନେତାମାନଙ୍କ କ୍ଷେତ୍ରରେ ହେଇଛି। ଆଉ ଯୋଉମାନେ ବିଜେପି ବିରୁଦ୍ଧରେ, ବିଜେପି ଶାସନ ବିରୁଦ୍ଧରେ ଲଢୁଛନ୍ତି, ସେମାନଙ୍କ ବିରୁଦ୍ଧରେ ହଉଛି ଏବଂ ସେକୁ ଦୁର୍ନୀତିର ରୂପ ଦିଆହଉଛି। ଠିକ ଅଛି, ଦୁର୍ନୀତି ବିରୁଦ୍ଧରେ ପଦକ୍ଷେପ ନେବାର କିଛି ଭୁଲ ନାହିଁ, କିନ୍ତୁ କେବଳ ନରେନ୍ଦ୍ର ମୋଦୀ ସରକାରରେ ଇଡିର ତ ନିୟମ ସଂଶୋଧନ କରିକି ଏଇଟାକୁ ବ୍ୟାପକ କରିଦିଆଯାଇଛି ଏବଂ ସେଥିରେ ଯେତେ ଲୋକଙ୍କ ବିରୁଦ୍ଧରେ ଆଜି କାର୍ଯ୍ୟାନୁଷ୍ଠାନ ହେଇଛି, ତା ଦେହରୁ 95% ଲୋକ ହଉଛନ୍ତି ଅଣ ବିଜେପି ଦଳର ନେତାମାନେ। ସେ ଏନସିପିର ନେତା ହୁଅନ୍ତୁ, ସେ ଟିଏମସିର ନେତା ହୁଅନ୍ତୁ, ସେ ଆମ୍ ଆଦମୀ ପାର୍ଟି ନେତା ହୁଅନ୍ତୁ, ସେ ଆରଜେଡି ହୁଅନ୍ତୁ ଏବଂ ବର୍ତ୍ତମାନ ଦେଖାଗଲା ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି ହଉ ବା ଭାରତୀୟ ରାଷ୍ଟ୍ରୀୟ ସମିତି ହଉ। କଥା ହଉଛି, ଆପଣ ଏପରି ଭାବରେ ଯେତେବେଳେ କରିବେ, କେବଳ କାରଣ ଅନ୍ୟ ପାଖରେ ଯୋଉମାନେ ଯୋଗ ଦେଇଛନ୍ତି ସେମାନଙ୍କ ବିରୁଦ୍ଧରେ ବନ୍ଦ ହେଲା, ତାଙ୍କର ବନ୍ଦ ହେଇଗଲା। ଆପଣ ସବୁଠୁ ବଡ ଅଭିଯୋଗ ବର୍ତ୍ତମାନ ହଉଛି ଆଦାନୀ ବିରୁଦ୍ଧରେ ମନି ଲଣ୍ଡରିଂର ଅଭିଯୋଗ ହେଇଛି ହିଣ୍ଡନବର୍ଗ ରିପୋର୍ଟରେ। କାହିଁ ତାର ତ ହଉନି, କେସ୍ ହଉନି, ତାଙ୍କର ତ ଇଡି ଯାଉନି, କେହି ଯାଉନି। କିନ୍ତୁ ଏଇମାନଙ୍କ ଉପରେ କରୁଛି। ଲାଲୁ ଯାଦବ କ୍ଷେତ୍ରରେ କଣ କରାଯାଇଛି, ଯୋଉ ମନି ଫର କାମ ଆଜି ଯାହା ଇଡିର ଯୋଉ ପ୍ରେସ୍ ନୋଟ ସବୁ କାଗଜରେ ବାହାରିଛି, ସେ ପ୍ରେସ୍ ନୋଟରେ ଆପଣ ଯଦି ଡିଟେଲ ପଢିବେ ଜାଣିପାରିବେ, ଲାଲୁ ଯାଦବଙ୍କ ସହିତ ସମ୍ପର୍କ ଥିବା ଏଣ୍ଟାୟାର ତାଙ୍କର ପରିବାର, ଲାଲୁ ଯାଦବ ପରିବାର କଣ, ଲାଲୁ ଯାଦବ 5 6 ଝିଅ 3 ପୁଅ, ବିରାଟ ପରିବାର, ସେମାନେ ସମସ୍ତେ ବାହା ହେଇଛନ୍ତି, ସମସ୍ତେ ମ୍ୟାରେଜ, ଏବଂ ସେମାନେ ବିଭିନ୍ନ ତାଙ୍କର ସମସ୍ତଙ୍କ ସମ୍ପତ୍ତିକି ବର୍ତ୍ତମାନ ଏକଜୁଟ କରିକି ବର୍ତ୍ତମାନ ପ୍ରେଜେଣ୍ଟ ମାର୍କେଟ ଭାଲ୍ୟୁରେ ହିସାବ କରାହଉଛି। ତା ଜ୍ୱାଇଁମାନେ ସମସ୍ତେ ପ୍ରତିଷ୍ଠାନ, ଝିଅମାନେ ଇଏ ଅଛନ୍ତି, ତାଙ୍କ ପୁଅମାନେ ଅଛନ୍ତି, ଏ ସବୁ ଗୁଡାକୁ ନେଇକି ଯୋଉ ଆପଣ ବର୍ତ୍ତମାନ ପ୍ରେଜେଣ୍ଟ ଭ୍ୟାଲ୍ୟୁରେ ହିସାବ କରି କହୁଛନ୍ତି ଏତେ ହେଲା, is it correct? ଆପଣ ଭାବନ୍ତୁ, ଯେଭଳି ଭାବରେ ବର୍ତ୍ତମାନ ଆମେ କହିବା ଗୋଟାଏ ଲୋକଙ୍କ ବିରୁଦ୍ଧରେ ନେଇକି ଏଣ୍ଟାୟାର ପରିବାର, ତାଙ୍କର ଏତେ ପୁଅ ଝିଅ ନାତି ନାତୁଣୀ ହେଇକି ବିରାଟ ପରିବାର, ସେମାନେ ସମସ୍ତେ ୱେଲ୍ ପ୍ଲେସ୍ଡ ଲୋକ ଏବଂ ସେମାନଙ୍କର ସମସ୍ତଙ୍କର ହିସାବ କରିକି କରାହଉଛି ଏତେ ଶହ କୋଟି ଟଙ୍କାର ବାହାରିଲା। କିନ୍ତୁ ପ୍ରକୃତରେ ଏହା ସତ୍ୟ କି? ଏଭଳି ଭାବରେ ଯେଉଁଭଳି ଭାବରେ ଦିଆହଉଛି, ନାରେଟିଭ ଦିଆହଉଛି, ଲୋକ ଭାବୁଛନ୍ତି ସେମାନେ କଣ? ଆପଣ ଦେଖନ୍ତୁ, 2004 ମସିହାର ସିଏ ଯେତେବେଳେ ରେଳମନ୍ତ୍ରୀ ଥିଲେ ସେହିପରି ସମୟ, ସେଇଟା ଏବେ କାହିଁକି ବାହାରୁଛି? ଏତେ ଦିନ ଲାଗିଲା କାହିଁକି? ନରେନ୍ଦ୍ର ମୋଦିଙ୍କ ସରକାର ତ 8 ବର୍ଷ 9 ବର୍ଷ ରହିଲେଣି କେନ୍ଦ୍ର କ୍ଷମତାରେ, କୋଉଠି ଥିଲେ? କାହିଁକି ଆରଜେଡି ଗୋଟା ଦୃଢ ଭାବରେ ଆରଏସଏସ୍ ବିରୋଧୀ, ବିଜେପି ବିରୋଧୀ ସଂଗଠନ ଭାବରେ ଖାଲି କାମ କରୁନି, ପୁରା ଶକ୍ତିଶାଳୀ ସଂଗଠନ ଭାବରେ ଅଛି। ବର୍ତ୍ତମାନ ସେମାନେ ଆନ୍ଧ୍ର ଇଏ ବିହାର ସରକାର ଗଢ଼ିଛନ୍ତି, ନୀତିଶ କୁମାର ଆସି ତାଙ୍କ ସହିତ ପୁଣି ଯୋଗ ଦେଇଛନ୍ତି ଏବଂ ନୀତିଶ କୁମାର ଆରଜେଡି ଯେତେବେଳେ ଏକାଠି ହେଇଯାଉଛନ୍ତି, ସେତେବେଳେ ବିଜେପି ତାଙ୍କୁ ସେଠି ପାରୁନି। ଯୋଉ ସାମାଜିକ ସମୀକରଣ ଅଛି ସେମାନଙ୍କ ଶକ୍ତି ଅଧିକ ରହୁଛି ଏବଂ ତାକୁ ଦେଖିକି 2004 ନିର୍ବାଚନ ପୂର୍ବରୁ ଏମାନଙ୍କ ଭିତରକୁ ଆଙ୍କୁ ଦୁର୍ବଳ କରିବା ପାଇଁ ଗୋଟେ କାର୍ଯ୍ୟାନୁଷ୍ଠାନ ହଉଛି ବୋଲି ଜଣାପଡୁଛି। ମତେ ନହେଲେ ଏହାର କୌଣସି କାରଣ ନାହିଁ। ଏବଂ ଯେତେବେଳେ ତେଜସ୍ୱୀ ଯାଦବ ଯେତେବେଳେ ଏଇ କେସ୍ ହେଇଛି, ତେଜସ୍ୱୀ ଯାଦବଙ୍କ ବୟସ ସେତେବେଳେ 14 ବର୍ଷ, ଯେତେବେଳେ ଲାଲୁ ଯାଦବ ମନ୍ତ୍ରୀ ଥିଲେ। ଆପଣ ଭାବନ୍ତୁ, ଆପଣ ବର୍ତ୍ତମାନ ଆସିକି ଏଇ କାଣ୍ଡ ହଉଛି, ଏଇ କଥା କୁହାଯାଉଛି, ସେ ଯୋଉ ପାଇଛନ୍ତି ଏଇଥିରୁ ପାଇଛନ୍ତି, ଏଇ କରିକି ହିସାବ ତ ହଉଛି, ଠିକ ଅଛି। କିନ୍ତୁ ଏଇଭଳି ଭାବରେ କରାଯାଇ କେବଳ ତାଙ୍କୁ ବଦନାମ କରିକି ବିହାର ସରକାରକୁ ଭାଙ୍ଗିଦେବା 2024 ନିର୍ବାଚନ ପୂର୍ବରୁ, କାରଣ ବିହାର ଯୋଉ ମେଣ୍ଟ ଗଠିତ ହେଇଛି, ସେଇ ମେଣ୍ଟ ଯଦି ବଳବତ୍ତର ରହେ, ସେଠି ବିଜେପି ଯେମିତି 40ରୁ 39 ଆସନ ପାଇଥିଲା ଜେଡିୟୁ ସହିତ ମିଶିକି, ସିଏ ଆଉ ରିପିଟ୍ ହବାର ନାହିଁ। ତାକୁ ଦେଖିକି ଏଇ ଆକ୍ସନ ନିଆଯାଉଛି, ଏଇ କଥା କରାଯାଉଛି, କାରଣ ସେ ଏଇ ମେଣ୍ଟରେ ଆରଜେଡି ହେଉଛି ସବୁଠୁ ଶକ୍ତିଶାଳୀ ଦଳ, ଏ କଥା ଯେକୌଣସି ସେମାନେ ଜାଣିଛନ୍ତି। ତେଣୁ ତାକୁ ଦୁର୍ବଳ କରାହଉଛି। କିନ୍ତୁ
ନିହାତି ଭାବରେ ଆରଜେଡିକୁ ଦୁର୍ବଳ କରାଯାଉଛି। କିନ୍ତୁ ଶ୍ରୀଯୁକ୍ତ ଦାସ, ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ, ନିର୍ବାଚନ ପୂର୍ବରୁ ଯୋଉ ପୋଷ୍ଟର ୱାର ଚାଲିଛି, ଗୋଟେ ପଟେ ବିରୋଧୀମାନେ ଏକଜୁଟ ହୋଇଛନ୍ତି ଏବଂ ଅନ୍ୟପଟେ କେନ୍ଦ୍ର ସରକାର ରହୁଛନ୍ତି, ଯେଉଁଭଳି ଭାବରେ ଟକରାଟକରି ଏକ ବଡ଼ ଧରଣର ଚାଲୁଛି, ନିର୍ବାଚନ ପୂର୍ବରୁ ଏହାର ଆଭାସ ମଧ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଲାଣି।
ଏକଦମ ବିଲକୁଲ, ମାନେ ଏମାନେ ବର୍ତ୍ତମାନ ଏଇଟା ଲୋକମାନଙ୍କ ସ୍ତରକୁ, ବର୍ତ୍ତମାନ ଏ ଯୁଦ୍ଧ ଆଉ ଏଜେନ୍ସି ଭିତରେ ବା କୋଉ ବିରୁଦ୍ଧରେ ଅଭିଯୋଗ ହେଇଛି ରେଡ୍ ଭିତରେ ସୀମିତ ଆଉ ନାହିଁ, ଇଏ ଲୋକମାନଙ୍କ ସ୍ତରକୁ ଗଲାଣି। ଏଇ ଯୋଉ ବର୍ତ୍ତମାନ ଚାରିଆଡେ ଏମାନେ ପୋଷ୍ଟର ଜରିଆରେ, କାର୍ଟୁନ ଜରିଆରେ ଯେବେ ନିଜ ନିଜ ରାଜଧାନୀରେ ନିଜ ନିଜ ଅଞ୍ଚଳରେ ଏଗୁଡା ସବୁ ଦଉଛନ୍ତି, ପ୍ରଦର୍ଶନ କରୁଛନ୍ତି, ତାମାନେ ଏଇ ଲଢେଇଟାକୁ ସେ ଲୋକମାନଙ୍କ ସ୍ତରକୁ ନେବାକୁ ଚାହୁଁଛନ୍ତି। ଲୋକମାନଙ୍କ ସ୍ତରକୁ ନେଉଛୁ, ଆଉ ଲୋକମାନଙ୍କ ସ୍ତରକୁ ଏ ଲଢେଇ ଗଲେ ତା ରୂପରେଖ କଣ ହବ, କିଏ ହବ, କିଏ କହିପାରିବ? କିନ୍ତୁ ଇଏ ଗୋଟେ ଲୋକମାନଙ୍କ ସ୍ତରକୁ ଏ ଲଢେଇ ବର୍ତ୍ତମାନ ଯେ ଯାଉଛି, ୟାର ସ୍ପଷ୍ଟ ସୂଚନା ଏଇ ପୋଷ୍ଟର ଦେଖିଲେ ଜଣାପଡୁଛି।
ନିହାତି ଭାବରେ ପୋଷ୍ଟର ହିଁ ତାହା ବୟାନ କରୁଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ସିବିଆଇର ତନାଘନା ଏବଂ ଇଡି ରେଡ୍କୁ ବିରୋଧ କରାଯାଉଛି। ବିଜ୍ଞାପନ ଜରିଆରେ ତେଲେଙ୍ଗାନା ଏବଂ ବିହାରରେ ମୋଦି ବିରୋଧୀ ପୋଷ୍ଟର ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ବ୍ରାହ୍ମଣଦେଇ ଗାଁରେ ଭୟାବହ ଅଗ୍ନିକାଣ୍ଡରେ ଜଳିଯାଇଛି 10ଟି ଘର। ସକାଳ ସମୟରେ ସମସ୍ତେ କାମରେ ବ୍ୟସ୍ତ ଥିବାବେଳେ କୌଣସି କାରଣରୁ ନିଆଁ ଲାଗି ଚାରିଆଡ଼େ ବ୍ୟାପି ଯାଇଥିଲା। ସ୍ଥାନୀୟ ଲୋକ ନିଆଁକୁ ଆୟତ୍ତ କରିବା ପାଇଁ ସୋରଡ଼ା ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରହିଛି।
ବିଶେଷ ଭାବରେ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଅଗ୍ନିକାଣ୍ଡ ଘଟିଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗର ଅଧିକାରୀମାନେ ପହଞ୍ଚିଛନ୍ତି। ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଏବେ ବି ଜାରି ରହିଛି ଏବଂ ପୁରାପୁରି ଘରଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିବା ଦେଖିବାକୁ ମିଳୁଛି। ଏଭଳି ଏକ ଅଭାବନୀୟ ଖବର ସାମ୍ନାକୁ ଆସିଛି। ଅଗ୍ନିକାଣ୍ଡରେ 10ଟି ଘର ଜଳିଯାଇଛି ଏବଂ ପରିବାର ଲୋକ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଆଖିରୁ ଧାର ଧାର ଲୁହ ବୋହିଯାଉଛି। ନିଆଁକୁ ଆୟତ୍ତ କରିବା କାଠିକର ପାଠ ହୋଇଛି ଏବଂ ଅଗ୍ନିଶମ ବିଭାଗ ଲଗାତାର ଭାବରେ ପ୍ରୟାସ ଜାରି ରଖିଛନ୍ତି। ସୋରଡ଼ା ବ୍ରାହ୍ମଣଦେଇ ଗାଁରେ ଏଭଳି ଏକ ଭୟାବହ ଅଗ୍ନିକାଣ୍ଡର ଖବର ସାମ୍ନାକୁ ଆସିଛି। ରବୀନ୍ଦ୍ର ଗୌଡ଼ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରବୀନ୍ଦ୍ର, ବିଶେଷ ଭାବରେ ଯେଉଁ 10ଟି ଘର ଜଳିଯାଇଛି କୁହାଯାଉଛି ଏବଂ ବିଶେଷ ଭାବରେ ନିଆଁକୁ ଆୟତ୍ତ କରିବା କାଠିକର ପାଠ ହୋଇଛି। ସୋରଡ଼ା ବ୍ରାହ୍ମଣଦେଇ ଗାଁରେ ଏଭଳି ଏକ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। କେମିତି ନିଆଁ ଲାଗିଲା ଏବଂ କଣ ରହୁଛି ଅପଡେଟ୍ ଏ ବାବଦରେ?
ହଁ ସୌମ୍ୟା, ଯୋଉ ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ବ୍ରାହ୍ମଣଦେଇ ଗାଁ ରହିଛି, ଆଜି ସକାଳ ସମୟରେ ଯେତେବେଳେ ଗାଁର ବାସିନ୍ଦା ମାନେ ବିଲ କ୍ଷେତକୁ କାମ କରିବା ପାଇଁ ଯାଇଥିଲେ, ହଠାତ୍ ଦେଖିଥିଲେ ଯେ ଗାଁରେ ନିଆଁ ଲାଗିଯାଇଛି। ସଙ୍ଗେ ସଙ୍ଗେ ଯିଏ ଯୋଉଠି କାମ କରୁଥିଲେ ଦୌଡ଼ି ଯେତେବେଳେ ଗାଁକୁ ଆସିଲେ, ଆସିଲା ବେଳେ ଗାଁରେ ନିଆଁ ଲାଗିଯାଇଛି। ଯେହେତୁ ଗାଁର ଅଧିକାଂଶ ଚାଳ ଘର ରହିଛି, ସେଥିମଧ୍ୟରେ ପ୍ରବଳ ମାତ୍ରାରେ ଯେହେତୁ ଖରା ହେଉଛି, ଅଗ୍ନିଶମ ବିଭାଗ ପହଞ୍ଚିବା ପୂର୍ବରୁ ଗୋଟିଏ ଚାଳରୁ ଆଉ ଗୋଟିଏ ଚାଳକୁ ନିଆଁ ଦେଇ ନିଆଁ ଲାଗିଯାଇଛି। ପାଖାପାଖି 20ରୁ 25 ବଖରା ଯୋଉ ରହିଛି, 10ଟି ପରିବାର ଯୋଉ ରହିଛନ୍ତି, ଏକ୍ଜାକ୍ଟ ସମ୍ପୂର୍ଣ୍ଣ ତଥ୍ୟ ଯଦିଓ ବା ହସ୍ତଗତ ହେଇପାରୁନି, କିନ୍ତୁ 20-25ରୁ ଅଧିକା ବଖରା ଜଳିପୋଡି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଥିବା ଯାହା ସୂଚନା ମିଳୁଛି। ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି। ଆଉ ବିଭିନ୍ନ ପ୍ରକାର ଯୋଉ ଘରୋଇ ଆସବାବପତ୍ର ରହିଛି, ଖାଦ୍ୟ ସାମଗ୍ରୀ କଥା କୁହନ୍ତୁ, ବସ୍ତ୍ର, ଯୋଉ ଧନ ସମ୍ପତ୍ତି ସବୁ ଜଳିପୋଡି ନଷ୍ଟ ହେଇଯାଇଥିବା ଯାହା ସୂଚନା ମିଳିଛି। ସୌମ୍ୟା,
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ ଜଳିପୋଡ଼ି ସବୁକିଛି ନଷ୍ଟ ହୋଇଯାଇଛି ଏବଂ ବିଶେଷ ଭାବରେ ଅଗ୍ନିଶମ ବିଭାଗର ଅଧିକାରୀମାନେ ଲାଗିଛନ୍ତି ଏ ନିଆଁକୁ ଆୟତ୍ତ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଯିବା ପରବର୍ତ୍ତୀ ଖବରକୁ। ଗଞ୍ଜାମ ଜିଲ୍ଲାରେ ଫଳକ ପଡ଼ି ଛାତ୍ରଙ୍କର ମୃତ୍ୟୁ ଘଟିଛି। ଅଙ୍ଗନବାଡ଼ି ନିକଟରେ ତିଆରି ହୋଇଥିବା ଏନ୍ଆର୍ଜିଏସ୍ ଫଳକ ପଡ଼ି ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରର ମୃତ୍ୟୁ ହୋଇଛି। ଏପରି ଅଭାବନୀୟ ଘଟଣା ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅଧୀନସ୍ଥ ପୋଲସରା ନିକଟ ବାଲିଛାଇ ଗାଁରେ ଘଟିଛି। ଗାଁର ପ୍ରାଥମିକ ବିଦ୍ୟାଳୟ ପଡ଼ିଆରେ ଅଷ୍ଟମ ଶ୍ରେଣୀ ଛାତ୍ର ଏବଂ ଭାବଗ୍ରାହୀ ସାହୁ ସାଙ୍ଗସାଥୀଙ୍କ ସହିତ ଖେଳୁଥିବା ବେଳେ ଅଙ୍ଗନବାଡ଼ି ନିକଟରେ ଥିବା ଫଳକ ପଡ଼ି ଛାତ୍ରଙ୍କର ମୃତ୍ୟୁ ହୋଇଛି। ତେବେ ଏହି ଅଘଟଣ ପରେ ପରିବାର ସ୍ଥାନୀୟ ଲୋକ ହସ୍ପିଟାଲ ନେବା ବାଟରେ ହିଁ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଛାତ୍ରଙ୍କର ମୃତ୍ୟୁ ପରେ ଗାଁରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରାପୁରି ଗାଁ। ଅନ୍ୟପଟେ ଶ୍ରମମନ୍ତ୍ରୀ ଆସି ପରିବାରକୁ ସମବେଦନା ଜଣାଇଛନ୍ତି।
ସ୍କୁଲକୁ ଯାଇଥିଲା, ସେଇ ସ୍କୁଲ ଯାଇ ଗାଧେଇକିରି ଆସିଲା, କହିଲା ମମି ମୁଁ ଟିକେ ସାଙ୍ଗମାନଙ୍କ ସାଙ୍ଗରେ ଖେଳିବି, ସ୍କୁଲ ପଛକାନି ବୋଲି କହିଲା। ଗଲା ସେଇଟା ଆଉ ତା ସାଙ୍ଗମାନେ ସେଇ ମେଡିକାଲକୁ ଧରିକି ଆସିଲେ। ସେ ଛାତି ତାର ମାଡ଼ ହେଇକିରି କଣ ହେଲା ମୁଁ କିଛି ଜାଣିନି।
ମୁଁ ଯାଇନଥିଲି, ମୋ ସାଙ୍ଗରା ଯାଇଥିଲେ। ସ୍କୁଲ ପଛାନି ଖେଳୁଥିଲେ। ସେ ବଡ଼ ବଇଟା ଥିଲା, ସେ ତଳକୁ ଯାଇଥିଲା କିଉଟା ଧରିକି ଆଣିବାକୁ ଯାଇଥିଲା, ପଡ଼ିକିରି ସେଇଟା ଏତେ।
ତେବେ ଫଳକ ପଡ଼ି ଛାତ୍ରଙ୍କର ମୃତ୍ୟୁ ଘଟିଛି। ଏଭଳି ଏକ ଅଭାବନୀୟ ଖବର ସାମ୍ନାକୁ ଆସୁଛି। ଅଷ୍ଟମ ଶ୍ରେଣୀର ଛାତ୍ର, ଗଞ୍ଜାମ ଜିଲ୍ଲାରେ ଏଭଳି ଏକ ଦୁଃଖଦ ଖବର ଘଟିଯାଇଛି। ଅଙ୍ଗନବାଡ଼ି ନିକଟରେ ତିଆରି ହୋଇଥିବା ଏନ୍ଆର୍ଜିଏସ୍ ଫଳକ ପଡ଼ି ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରର ମୃତ୍ୟୁ ଘଟୁଛି। ଏପରି ଏକ ଅଭାବନୀୟ ଘଟଣା ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅଧୀନସ୍ଥ ପୋଲସରା ନିକଟ ବାଲିଛାଇ ଗାଁରେ ଘଟିଛି। ଗାଁର ପ୍ରାଥମିକ ବିଦ୍ୟାଳୟ ପଡ଼ିଆରେ ଅଷ୍ଟମ ଶ୍ରେଣୀ ଛାତ୍ର ଭାବଗ୍ରାହୀ ସାହୁ ନିଜ ସାଙ୍ଗସାଥୀଙ୍କ ସହିତ ଖେଳୁଥିବା ବେଳେ ଅଙ୍ଗନବାଡ଼ି ନିକଟରେ ଥିବା ଫଳକ ପଡ଼ି ଛାତ୍ରଙ୍କର ମୃତ୍ୟୁ ଘଟିଛି। ତେବେ ଅଘଟଣ ପରେ ପରିବାର ସ୍ଥାନୀୟ ଲୋକ ହସ୍ପିଟାଲ ନେବା ବାଟରେ ହିଁ ଛାତ୍ରଙ୍କର ଜୀବନ ଚାଲିଯାଇଛି। ଛାତ୍ରଙ୍କର ମୃତ୍ୟୁରେ ଗାଁରେ ପୁରାପୁରି ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କାନ୍ଦ ବୋବାଳିରେ ପରିବେଶ ଫାଟି ପଡୁଛି। ଅନ୍ୟପଟେ ଶ୍ରମମନ୍ତ୍ରୀ ଆସି ପରିବାରକୁ ସମବେଦନା ଜ୍ଞାପନ କରିଛନ୍ତି।
ରଖ, ଟିକେ ରଖ।
ଅଟ୍ରି ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ବିଶେଷ ଭାବରେ ଅଟ୍ରି, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଫଳକ ପଡ଼ି ଛାତ୍ରଙ୍କର ମୃତ୍ୟୁ ଘଟୁଛି, ଛାତ୍ରମାନେ ଯେତେବେଳେ ଖେଳୁଥିଲେ ଏହାରି ଭିତରେ ଫଳକ ନିକଟକୁ କେମିତି ଗଲେ ଏବଂ ଫଳକର ଯେଉଁ ନିର୍ମାଣ କରାଯାଇଛି ତାହା କଣ ଏତେ ଦୁର୍ବଳ ଥିଲା ଯେ ତାହା ଭାଙ୍ଗିଗଲା ଏବଂ ପଡ଼ିଗଲା, ଯାହାଫଳରେ ଛାତ୍ରଙ୍କର ମୃତ୍ୟୁ ଘଟିଲା?
ହଁ ସୌମ୍ୟ, ଦେଖନ୍ତୁ, ଛାତ୍ରମାନେ ସ୍କୁଲରୁ ଆସିଲା ପରେ ଘରେ କହିକି ଖେଳିବା ପାଇଁ ଯାଇ ସେ ପଡ଼ିଆ ଭିତରକୁ। ପଡ଼ିଆରେ କିଛି ଖେଳିଲା ପରେ ଖରାର ପ୍ରଚଣ୍ଡ ରୌଦ୍ରତାପ କିମ୍ବା କୌଣସି କାରଣବଶତଃ ସେମାନେ ହାଲିଆ ହେଇ ଫଳକ ଥିଲା, ସେଠି ଯାଇକି ବସିଥିଲେ। କୌଣସି କାରଣବଶତଃ 9 ଇଞ୍ଚର ଫଳକଟି ସେଇ ଛାତ୍ର ଉପରେ ମାଡ଼ି ବସିଥିଲା ଆଉ ଛାତି ଉପରେ ପଡ଼ିବା ପରେ ଆଣିଥିଲେ। ତ ତାକୁ ଗୁରୁତର ଭାବେ ପୋଲସରା ସ୍ଥାନାନ୍ତର କରାଯାଉଥିବା ବେଳେ ରାସ୍ତାରେ ତାର ମୃତ୍ୟୁ ଘଟିଛି।
ନିହାତି ଭାବରେ ବର୍ତ୍ତମାନ ସମୟରେ ପରିବାରବର୍ଗ କଣ କହୁଛନ୍ତି, ଯେତେବେଳେ ଫଳକ ପଡି ଛାତ୍ରଙ୍କର ମୃତ୍ୟୁ ଘଟିଛି ଏବଂ ଫଳକର କାମ ଅତ୍ୟନ୍ତ ନିମ୍ନମାନର ହୋଇଥିଲା, ଯେଉଁଥିପାଇଁ ଏଭଳି ଏକ ଦୁର୍ଘଟଣା ଘଟିଗଲା, ପରିବାରବର୍ଗ କଣ କହୁଛନ୍ତି?
ପରିବାର ବର୍ଗ କହିଲେ ବାପା ତ ସୁରତରେ ଘରେ ଏକା ଥିଲେ। ଛାତ୍ର ମୃତ୍ୟୁ ପରେ ମଧ୍ୟ ଆମେ ଘଟଣାସ୍ଥଳକୁ ଯାଇଥିଲୁ, ଫଳ।
ବହୁତ ବହୁତ ଧନ୍ୟବାଦ ଦାତ୍ରୀ ଆପଣଙ୍କ ତମାମ ସୂଚନା ପାଇଁ। ଯେଉଁ ସୂଚନା ସାମ୍ନାକୁ ଆସୁଛି, ଫଳକ ପଡ଼ି ଛାତ୍ରଙ୍କର ମୃତ୍ୟୁ ଘଟୁଛି ଏବଂ ତାକୁ ଯେତେବେଳେ ହସ୍ପିଟାଲ ନିଆଯାଉଛି, ଅଧ ରାସ୍ତାରେ ହିଁ ଛାତ୍ରଙ୍କର ଜୀବନ ଚାଲିଯାଉଛି। ଫଳକର ଯେଉଁ ନିର୍ମାଣ କରାଯାଇଥିଲା ତା କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର, ଯେଉଁଥିପାଇଁ ଫଳକଟି ଭାଙ୍ଗି ପଡ଼ିଥିବା ନେଇ ସ୍ଥାନୀୟ ଲୋକ କହୁଛନ୍ତି। କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳଙ୍କୁ ଭେଟିଛନ୍ତି ବିଜୟ ପଟ୍ଟନାୟକ। ଚିରଞ୍ଜୀବ କିଛିଦିନ ହେବ ଦଳ ଉପରେ ଅସନ୍ତୁଷ୍ଟ ଥିବା ନେଇ ଚର୍ଚ୍ଚା କରାଯାଉଥିଲା, ଏମିତିକି ସେ ଦଳ ଛାଡ଼ି ପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା। କିନ୍ତୁ ଆଉ ଏହାରି ଭିତରେ ଚିରଞ୍ଜୀବୀକୁ ମନେଇବା ପାଇଁ ଦଳୀୟ ନେତା ବିଜୟ ପଟ୍ଟନାୟକ ତାଙ୍କ ଘରକୁ ଯାଇଛନ୍ତି। ତେବେ ଏସବୁ ଖବରକୁ ଖଣ୍ଡନ କରିଛନ୍ତି ଖୋଦ୍ ଚିରଞ୍ଜୀବୀ। କହିଛନ୍ତି, ଦଳ ଛାଡ଼ିବା କଥା ଦୀର୍ଘ ଦିନରୁ ଆଲୋଚନା ହୋଇ ଆସୁଛି, କିନ୍ତୁ ମୁଁ ଅଛି କଂଗ୍ରେସରେ, କଂଗ୍ରେସ ଭବନରେ ବସିଲେ ଭୋଟ ମିଳିବନି। 24 ନିର୍ବାଚନ ପାଇଁ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ ପଡ଼ିବ ବୋଲି ଚିରଞ୍ଜୀବ କହିଛନ୍ତି। ସେପଟେ ନିକଟରେ କଂଗ୍ରେସର ହାତ ଧରିଥିବା ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ଚିରଞ୍ଜୀବୀଙ୍କୁ ଭେଟି ଦଳର ଆଗାମୀ ରଣନୀତି ସମ୍ପର୍କରେ ଆଲୋଚନା କରିଛନ୍ତି। ଚିରଞ୍ଜୀବୀଙ୍କର କଂଗ୍ରେସ ଛାଡ଼ିବା କଥାକୁ ମଧ୍ୟ ଖାରଜ କରିଛନ୍ତି ବିଜୟ ପଟ୍ଟନାୟକ।
ବିଭିନ୍ନ ବିଷୟରେ, ଦଳ ବିଷୟରେ ଆଲୋଚନା ହେଲା। ସୌଜନ୍ୟମୂଳକ ସାକ୍ଷାତ ଥିଲା। ଦଳର ଷ୍ଟ୍ରାଟେଜି କ'ଣ ହେବ, ଆଗାମୀ ଦିନରେ କେମିତି ଲଢ଼େଇ କରାଯିବ, ସେ ବିଷୟରେ ଆଲୋଚନା ହେଲା। ତମେ ଚର୍ଚ୍ଚା ତ ବହୁତ କଥା, ତମେ 3 ବର୍ଷ ହେଲା ଚର୍ଚ୍ଚା ହେଉଛି, 2019ରୁ ଚର୍ଚ୍ଚା ହେଉଛି, ହେଉଛି ନା ନାହିଁ? ଅଛି ତ କଂଗ୍ରେସରେ। ଆଉ କଂଗ୍ରେସରେ ନଥିଲେ ସିନିୟର ଏକ୍ସ ଚିଫ୍ ସେକ୍ରେଟାରୀଙ୍କ ସାଙ୍ଗରେ କାହିଁକି ବସିକି କଥାବାର୍ତ୍ତା ଏତେ ସମୟ 2 ଘଣ୍ଟା ହେଉଛନ୍ତି?
କ'ଣ କେମିତି ତାହେଲେ 24 ପାଇଁ କ'ଣ ପ୍ଲାନ୍, କେମିତି ଷ୍ଟ୍ରାଟେଜି?
ସେଟା କ'ଣ ଖୋଲିକି ତମକୁ କହିଦେବୁ? ତମେ ବିଜେଡ଼ିର ପ୍ଲାନ୍ଟା ଆଗେ ଆଣିକି ଆମକୁ କୁହ, ଆମେ ଆମ ପ୍ଲାନ୍ଟା କୁହ। ତଳ ଲେଭେଲରୁ, ଗ୍ରାସରୁଟ୍ ଲେଭେଲରୁ କଂଗ୍ରେସକୁ ମଜବୁତ କରିବାର ଆବଶ୍ୟକତା ଅଛି। ଯେପର୍ଯ୍ୟନ୍ତ ଗ୍ରାସରୁଟ୍ ଲେଭେଲରେ କଂଗ୍ରେସ ମଜବୁତ ନ ହେଇଛି, ସେଦିନ ଯାଇକେ ଦଳ ସଂଗଠିତ ହେଇପାରିବନି କି ସୁଦୃଢ଼ ହେଇପାରିବନି।
ମୁଁ ବିଭିନ୍ନ ନେତାଙ୍କୁ ଭେଟୁଛି। ଆଜି ଆସିଥିଲି ଚିରଞ୍ଜୀବୀ ବାବୁଙ୍କ ପାଖକୁ। ସେ ଜଣେ ପୁରୁଖା ନେତା, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛି। କଂଗ୍ରେସ ଦଳକୁ କେମିତି ସୁଦୃଢ଼ କରାଯିବ, ଆସନ୍ତା ନିର୍ବାଚନରେ କେମିତି କି ପ୍ରକାର ଷ୍ଟ୍ରାଟେଜି କରାଯିବ, ଏସବୁ ବିଷୟରେ ଆଜି ଆଲୋଚନା ହେଇଛି। ଏବଂ ଯେତେବେଳେ ଇଲେକ୍ସନ ସମୟ ଆସିବ, ସେ ଯେତେବେଳେ ବି ଆସୁ, ଆମେ ଯେମିତି ଗୋଟେ ଭଲ ଫାଇଟ୍ ଦେବୁ, ଭଲ ଭାବରେ ଲୋକଙ୍କ ପାଖରେ ଆମର ଖବର ନେଇ ପହଞ୍ଚେଇବୁ, ସେ ବିଷୟରେ ଆଜି ଆଲୋଚନା ହେଇଛି। ସେ ସଦାବେଳେ କଂଗ୍ରେସରେ ରହି ଆସିଛନ୍ତି ଏବଂ ସେ ରହିବେ ବୋଲି ମୋର ଦୃଢ଼ ବିଶ୍ୱାସ।
ଅହମ୍ମଦାବାଦ ଟେଷ୍ଟରେ ବିରାଟ କୋହଲିଙ୍କର ଜବରଦସ୍ତ ଶତକ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଟେଷ୍ଟ କ୍ୟାରିୟର 28ତମ ଶତକ ମାରିଛନ୍ତି ବିରାଟ କୋହଲି। ଶତକ ପାଇଁ କୋହଲିଙ୍କୁ 241 ବଲର ସହାୟତା ନେବାକୁ ପଡ଼ିଛି। ବଡ଼ କଥା ହେଉଛି କି ବିରାଟ ଟେଷ୍ଟ ଶତକ ସଂଖ୍ୟା 27ରୁ 28 ହେବା ପାଇଁ 3 ବର୍ଷରୁ ଅଧିକ ସମୟ ଲାଗିଯାଇଛି। ଦୀର୍ଘ 40 ମାସର ପ୍ରତୀକ୍ଷାର ଅନ୍ତ ଘଟାଇଛନ୍ତି ପୂର୍ବତନ କ୍ୟାପ୍ଟେନ୍। 2019 ନଭେମ୍ବରରେ ବାଂଲାଦେଶ ବିପକ୍ଷରେ ନିଜର ଶେଷ ଟେଷ୍ଟ ଶତକ ମାରିଥିଲେ କୋହଲି। ଏହା ସହିତ ଆଉ ଏକ ବଡ଼ ମାଇଲଖୁଣ୍ଟ ଅତିକ୍ରମ କରିଛନ୍ତି ବିରାଟ। ଭାରତ ମାଟିରେ 4000 ଟେଷ୍ଟ ରନ୍ ସଂଗ୍ରହ କରିଛନ୍ତି ବିରାଟ। ଭାରତୀୟ ଖେଳାଳି ଭାବରେ ସର୍ବାଧିକ ଟେଷ୍ଟ ଶତକ ହାସଲ କରୁଥିବା ତାଲିକାରେ କୋହଲି ବର୍ତ୍ତମାନ ଚତୁର୍ଥ ସ୍ଥାନରେ ଅଛନ୍ତି। ସଚିନ ତେନ୍ଦୁଲକର ସର୍ବାଧିକ 200 ଟେଷ୍ଟ ଖେଳି 51 ଶତକ ମାରିଥିବା ବେଳେ ରାହୁଲ ଦ୍ରାବିଡ଼ 36, ସୁନୀଲ ଗାଭାସ୍କର 34ଟି ଟେଷ୍ଟ ହାସଲ କରିଛନ୍ତି। ସେଭଳି ଅନ୍ତର୍ଜାତୀୟ କ୍ରିକେଟରେ କୋହଲିଙ୍କର ଶତକ ସଂଖ୍ୟା 75ରେ ପହଞ୍ଚିଛି। କୋହଲି ଦିନିକିଆରେ 46, ଟେଷ୍ଟରେ 28 ଏବଂ ଟି20ରେ ଗୋଟିଏ ଶତକ ମାରିଛନ୍ତି।